ବାରିପଦା ଛଉ ପଡ଼ିଆରେ ମୋଦିଙ୍କ ପରେ ଆଜି ନବୀନଙ୍କ ସଭା। ବିଶାଳ ମହିଳା ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ରହିଛି 9ଟି ବିଧାନସଭା କ୍ଷେତ୍ର। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍। ସେପଟେ ଲକ୍ଷ୍ମୀ ଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ୍ ଜାରି କଲା ଛତ୍ରପୁର ପୋଲିସ। ଜିମିଟି ଖେଳରୁ ମହାଭାରତ। ବାଲେଶ୍ୱର ରେମୁଣା ମହୋତ୍ସବ ବେଳେ ବାଇକ୍ ଷ୍ଟାଣ୍ଡକୁ ନେଇ ଗଣ୍ଡଗୋଳ। ମାରପିଟ୍ ଯୋଗୁଁ ଉଭୟ ଗୋଷ୍ଠୀର 5 ଜଣ ଗୁରୁତର ଆହତ। ପ୍ରତିବାଦରେ ଆଜି ରେମୁଣା ବନ୍ଦ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 1 ତାରିଖରେ ଉପସ୍ଥାପନ ହେବ ବଜେଟ୍। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ରାଜଘାଟ ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ। ସେପଟେ ରାଲେଗାଁଓ ସିଦ୍ଧିରେ ପୁଣି ଅନଶନରେ ବସିଲେ ଆନ୍ନା ହଜାରେ।